ବିବାହ ବେଦୀରେ ହେଲା ଫଇସଲା। ସ୍ତ୍ରୀ ଖୋଲିଦେଲା ସ୍ବାମୀ ବରବେଶର ଗୁମର। ହାତଗଣ୍ଠି ପୂର୍ବରୁ ପ୍ରଥମ ସ୍ତ୍ରୀ ମାରିଲେ ଏଣ୍ଟ୍ରି। ବର କନ୍ୟାଙ୍କ ରଙ୍ଗ ଛଡ଼ାଇ ଦେଲେ ପ୍ରଥମ ପତ୍ନୀ। କାଖରେ ଛୁଆ ଧରି ସ୍ବାମୀଙ୍କ ବାହା ମଣ୍ଡପରେ ପହଞ୍ଚିଲେ ପ୍ରଥମ ପତ୍ନୀ। ଗର୍ଜନ କରି କହିଲେ, ତମେ ଆଉ କେତେଟା ସ୍ତ୍ରୀ ଦରକାର?
ନାଇଁ, ବିଲକୁଲ ନାଇଁ। ଆମର ତମର କାଗଜ ପତ୍ର ରଖ, ବିହା ଛୁଆ ଦିନ ମନ ଛାଡ଼ିକରି ନା ପାଲା କରା ହଉଛେ। ଏଇଟା ଛୁଆ ଦୁଇଟାକୁ କାଣା? ଛୁଆ ଯୋଡ଼େ ଛାଡ଼ିକରି ନା ବରାତି ଅସା ହଉଛେ। ତୋର କେତେଟା ମାଇଝି ରଖବାର ଦମ ଅଛେ ବେ?
ସ୍ତ୍ରୀ ସ୍ବାମୀଙ୍କ ପାରିବାରିକ ବିବାଦ କୋର୍ଟରେ ବିଚାରଧୀନ ଥିବା ବେଳେ ଦ୍ୱିତୀୟ ବିବାହ କରୁଥିଲେ ସ୍ବାମୀ। ପୁଣି ପ୍ରଥମ ପତ୍ନୀଙ୍କ କୋଳରେ ଦୁଇ ଦୁଇଟି ଛୁଆ। ଏ ଦୃଶ୍ୟ ଦେଖନ୍ତୁ। ଭୋଜିଭାତ ସହ ହସ ଖୁସିରେ ସମସ୍ତେ ବ୍ୟସ୍ତ ଅଛନ୍ତି, ହେଲେ ଜଣଙ୍କ ଆଖିରେ ଲୁହ ଝରୁଛି। ନ୍ୟାୟ ଅପେକ୍ଷାରେ ଅଛି ଏହି ଲୁହ। ଯେତେବେଳେ ସ୍ବାମୀଙ୍କ ବାହାଘର ଆଖି ସାମ୍ନାରେ ଚାଲିଛି, ସେତେବେଳେ ଜଣେ ସ୍ତ୍ରୀର ହୃଦୟ ଜଳୁଛି। ସମ୍ବଲପୁର ଜିଲ୍ଲା ଗୁରୁପଡାସ୍ଥିତ ବିବାହ ମଣ୍ଡପରେ ବାହାଘରର ସମସ୍ତ ଆୟୋଜନ ଚାଲିଥିବା କୁହାଯାଉଛି।
ଇଏ ହେଲାନ 2 ବର୍ଷ ମତେ ଛାଡ଼ିକିରି ପଲେଇ ଆଇଲେ। ତାକର କିଛି ହେନ୍ତା ବହୁତ ଭୁଲ ଦେଖିଲି ମୁଇଁ, ତାକର ଆଗରୁ ନୁ ଦେଖି ଆଉଥିଲି। ଲାଷ୍ଟ ଭୁଲ ଯେତେବେଲେ ଦେଖିଲି, ମୁଇଁ କହିଲି ଇଥର ନାଇଁ ଛାଡ଼େ, ମୁଇଁ ଯାଇକିରି ଅଫିସରେ କହେମି ବୋଇଲି। ସେ ଝିଅ ବି ଅଫିସରେ କାମ କରସି, ଇଏ ବି କାମ କରସନ୍ ଅଫିସରେ। ବେଲେ ମୁଇଁ କହେମି ବୋଇଲି, ବେଲେ ସେ ଘରୁ ପଲେଇ ଆଇଲେ ଆଉ ମତେ କହିଲେ, ତୁଇ ବଦମାସଟେ, ତୁଇ ଖରାପ କାମ କରସୁ, ପଡ଼ାଲର ବହୁତ ଲୁକର ପିଲାମାନଙ୍କର ନାମ ହେଡ଼ା ପରେ ତାକର ଦେଖିଲି ଭୁଲ, ମୁଇଁ କହିଲି ଯାଇକିରି କହେମି ବୋଇଲି। ବେଲେ ମତେ କହିଲେ, ତୁଇ ଖରାପଟେ, ତୁଇ ଭଲଟେ ନୁହେଁ ବୋଇଲେ। ପଡ଼ାର ବହୁତଟେ ପିଲାମାନଙ୍କର ନାଁ ମାନେ ଧରଲେ, ତୁଇ ତାର ସାଙ୍ଗେ ଶୁଇଥିଲୁ, ତୁଇ ଏନ୍ତା କରିଥିଲୁ, ସେନ୍ତା କରିଥିଲୁ, ତୁଇ ବଦମାସଟେ, ମୁଇଁ ତୋ ସାଙ୍ଗେ ନାଇଁ ରହେ ବୋଇଲେ। ଇଆଡ଼େ ତାର ଚାଲୁଛେ ନା, ଗୋଟେ ବାହାନାଟେ ନାଇଁ ବହରାଲେ ସେ ଘରୁ ବାହାରି ପାରବା କାଏଁ? ବେଲେ ସେଟା ସେ ଆସିକିରି ମା ଘରେ ରହିଲେ। ଆଉ କିଛି ଦିନ ଗଲା, ଆଉ ମୁଇଁ ବାହାରେ ରହୁଛେଁ ବୋଲି ମୁଇଁ ଶୁଣଲି, ମୁଇଁ ଜାଣି ନାହିଁ ବାହାରେ ରହୁଛେଁ, ମା ଘର ସାଙ୍ଗେ ନାଇଁ ରହିବାର ବୋଇଲେ। ଆସିକିରି ସେ ପରେ ଅଫିସରେ ରହୁଥିଲେ। ମୁଇଁ ହେନ୍ତା କିଛି ନାଇଁ ଜାନି। ସେ ଯେନ ନାଇଁ, ଅଲଗା ଅଲଗା।
ମୁଁ ଏଇଟା ଦୀର୍ଘ 2 ବର୍ଷ ହେଲାନ ମୁଁ ଜାଣିଥିଲି। ଆଗରୁ ଥରେ ବି କମ୍ପ୍ଲେନ୍ ହେଇଥିଲା ତାଙ୍କର, କିନ୍ତୁ ମୁଇଁ କମ୍ପ୍ରମାଇଜ୍ କରିଥିଲି ଧନପାଲ ଥାନାରେ ବର୍ଷେ ଆଗରୁ ହେଲା। ତାପରେ ଆଜି 2 ଦିନ ହେଲାନ ହଠାତ୍ ଜାଣିଲି, ଯାହାକି ଝିଅ ମୋତେ ଫୋନ୍ କଲା ମୋତେ, ମ୍ୟାଡ଼ାମ୍ ଏନ୍ତା ଏନ୍ତା କଥା, ସେ ଆଜି ରିମ୍ୟାରେଜ୍ କରୁଛି ଗୋଟେ ଜାଗାରେ। ମୁଁ କେଉଁ ଜାଗା ନା ସେଇ ଝିଅକୁ, ଯେଉଁ ଝିଅକୁ ସେ ଭଲ ପାଉଥିଲା ତା ଝିଅକୁ, ସେ ଝିଅକୁ ସେ ନିଜେ ଯାଇକିରି ମାନେ ରିକ୍ୱେଷ୍ଟ କଲା ବି, ତାପରେ ବି ସେ ଝିଅ ମାନିଲା ନାହିଁ। ଧଲା ଆମେ ଆଜି ସକାଳୁ ଆସିକିରି ତାକୁ ଆମେ ଟ୍ରାକିଂ କରିଛୁ ଆଉ ଧରବାରେ ସଫଳ ହେଇଛୁ ଆଜି। ଆଉ।
ସେପଟେ ସ୍ବାମୀ କହିଛନ୍ତି, କୋର୍ଟଙ୍କ ଅନୁମତିରେ ସେ ବିବାହ କରୁଛନ୍ତି। ସ୍ବାମୀଙ୍କ ଚରିତ୍ରକୁ ସନ୍ଦେହ କରି ଉଭୟଙ୍କ ଭିତରେ ପାରିବାରିକ ବିବାଦର ଝଡ଼ ଉଠିଥିବା କହିଛନ୍ତି ସ୍ବାମୀ।
ଡିଭୋର୍ସ ହେଇସାରିଛି, 1.5 ବର୍ଷ ଉପରେ ହେଲାଣି। ଡିଭୋର୍ସ ଫାଇଲ୍ କରିକିରି ଡିଗ୍ରୀ ପାଇସାରିଛି। ବର୍ତ୍ତମାନ ଆଜି ବାହାଘର ଥିଲା, ନାରୀ ଆସିକି ଦୁଇ ଲୋକ ଆସିକି ପଇସା ପତ୍ର ଖାଇଛି, ମୁଁ ଖବର ପାଇଛି, ଆସିକି ଗାଳି ଗୁଲଜ କରୁଛି। ଡିଗ୍ରୀଟା ମୁଁ ବର୍ତ୍ତମାନ ମୋ ହାତରେ ଅଛି, ସାଇନ୍ ମାରିନି, କିନ୍ତୁ କେସ୍ ଫାଇଲିଂ ଯେତେବେଳେ ହେଲା, କୋର୍ଟ ଅର୍ଡ଼ର ମୋତେ ଦେଇଛି। ବର୍ତ୍ତମାନ 1.5 ବର୍ଷ ହେଲାଣି, 1.5 ବର୍ଷ, 1.5 ବର୍ଷ। ସେ ଯେତେବେଳେ ମୋତେ ବରକୁ ଛାଡ଼ିକି ଆଉ ଦୁଇ ତିନି ଲୋକ ସହିତ ସମ୍ପର୍କରେ ରଖିଲେ, କେଉଁ ପିଲା ସ୍ୱୀକାର କରିବ? ମୁଁ ଡ୍ୟୁଟି 9 ବଜେ ଯଦି ଆସିବି, ମୁଁ ଡ୍ୟୁଟି 9ଟାରେ ଆସୁଛି ଅଫିସକୁ, ମୋ କୋରିଅରକୁ, ସେ 9ଟା ପରେ ରଜପୁତ ସିଂ ଠାକୁର ଗୁଡ୍ଡୁ ବୋଲିକି ଗୋଟେ ପିଲା ଘରକୁ ଢୁକୁଛି।
ଝିଅ ଖରାପ ଯୋଗୁରୁ, ଝିଅ ଖରାପ ହେବା ଯୋଗୁରୁ ଇଏ ନାଇଁ କେନ ବେମାର ବି ପଡ଼ିଲା ପୁଅ। ତା ପ୍ରତି ସେ ଝିଅ ଦେଖିଲାନି, କିଛି ସାହାଯ୍ୟ କଲାନି। କାମ କରି କରି ଏସବୁ ଆସିକରି କୋରିଅରରେ ରହିକି କାମ କରି କରି ସେ ଯାଏ, ଦିନ ରାତି 12ଟା ପର୍ଯ୍ୟନ୍ତ ଯାଏ। ସେ ଯେତେବେଳେ ସାଇନ୍ ନାଇଁ କରି, ସେ କାହିଁକି ସାଇନ୍ ନାଇଁ କରି, ଯେତେବେଳେ କୋର୍ଟ ଯେତେବେଳେ ତିନିଥର ଚାରିଥର ନୋଟିସ୍ ଦେଇଛି, ଚାରିଥର ଯେତେବେଳେ ନୋଟିସ୍ ପଠାଇଲା ଝିଅ ପାଖକୁ, ସେ ଆଟେଣ୍ଡ ନାଇଁ କଲା। ଆଟେଣ୍ଡ ନାଇଁ କଲା, ଲାଷ୍ଟ ବେଲେ ସେ କୋର୍ଟ କହିଲା ଠିକ୍ ଅଛି।
ଏହି ଘଟଣା ଦେଖି ସ୍ଥାନୀୟ ଲୋକେ ରୁଣ୍ଡ ହୋଇଯାଇଥିଲେ ଏବଂ କିଛି ସମାଜସେବୀ ପ୍ରଥମ ପତ୍ନୀଙ୍କୁ ନ୍ୟାୟ ମିଳୁ ଦାବି କରିଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ବିବାହ ମଣ୍ଡପ ପାଲଟି ଯାଇଥିଲା ଯୁଦ୍ଧକ୍ଷେତ୍ର। ସମ୍ବଲପୁର ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।